ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ତ ଯେମିତିକି ଆପଣମାନେ ସମସ୍ତେ ଜାଣିସାରିଛନ୍ତି, ଆଜି ନବୀନ ବାବୁ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ତାହା ସହିତ ସବୁଠୁ ବଡ଼ ଖବର, ଆଜି ଆପଣମାନଙ୍କୁ ସମସ୍ତଙ୍କୁ କାଳିଆ ଯୋଜନାର ପଇସା ମିଳିବ। କିନ୍ତୁ ଗୋଟିଏ ବଡ଼ କଥା, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଥିଲେ କି 10,000 ଟଙ୍କା ମିଳିବ ବୋଲି, କିନ୍ତୁ ତାହା ବି ହେଇଛି ବଡ଼ ପରିବର୍ତ୍ତନ। କାଳିଆ ଯୋଜନାରେ 10,000 ଟଙ୍କା ମିଳିବନି, ବଦଳରେ ଆପଣଙ୍କୁ 5,000 ଟଙ୍କା ହିଁ ମିଳିବ। ତ କଥା ଉଠୁଛି, 5,000 ଟଙ୍କା ମିଳିବ, କେଉଁମାନଙ୍କୁ ମିଳିବ? ତ ଏବେ ଯାହାକି ମୁଁ କହିଦେଉଛି ଯୋଜନାରେ କିଛି ପରିବର୍ତ୍ତନ। ବାସ୍, କହିବା ପୂର୍ବରୁ ଆଉ ଥରେ ଗୋଟେ ରିକ୍ୱେଷ୍ଟ, ଏ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଯାହାକି ଯୋଜନାରେ ଏବେ ଚେଞ୍ଜେସ୍ ହେଇଛି, ତ ଯେଉଁମାନେ ପ୍ରଥମ ଫେଜ୍ରେ ପଇସା ପାଇସାରିଥିଲେ 5,000 ଟଙ୍କା ଲେଖା, ଯେଉଁମାନଙ୍କୁ ମିଳିସାରିଛି, ଏମିତିକି ସେକେଣ୍ଡ ଫେଜ୍ରେ ଯେଉଁମାନଙ୍କୁ ମିଳିସାରିଛି, ସେମାନଙ୍କୁ ଆଜି କୌଣସି ମତେ ପଇସା ମିଳିବାର ନାହିଁ। ଯେଉଁମାନେ ନୂଆ ରହିଲେ, ସେକେଣ୍ଡ ଫେଜ୍ରେ ହେଉ କି ଥାର୍ଡ଼ ଫେଜ୍ରେ, ଭୂମିହୀନ ହେଉ କି ଚାଷୀ ହେଉ, ଯେକୌଣସି ବି ହେଇଥାଉ, ଯାହାର ନାମ ଲିଷ୍ଟରେ ଅଛି ମାନେ ସମସ୍ତଙ୍କୁ ଆଜି ପଇସା ମିଳିଯିବ। ମାନେ ଆଜି ମାନେ କ'ଣ କି 25 ଲକ୍ଷ ଲୋକଙ୍କୁ ଏଇ ଫେଜ୍ରେ ହିଁ ମିଳିଯିବ, ଯାହାକି ଆଜି ଅତି ଜୋର 7 ଲକ୍ଷ ଲୋକଙ୍କୁ ମିଳିବ ବୋଲି ଏମିତି କିଛି ସୂଚନା ଦେଇଛନ୍ତି। କାଲି ପୁଣି କିଛି ଲୋକଙ୍କୁ, ପହରଦିନ ପୁଣି କିଛି ଲୋକଙ୍କୁ, ତ ଏଇଭଳି ଭାବରେ ଏଇ ରାଉଣ୍ଡରେ 25 ଲକ୍ଷ ଲୋକଙ୍କୁ ମିଳିଯିବ, ଯେଉଁଟାକି ଯେଉଁମାନଙ୍କୁ ବିଲକୁଲ ପଇସା ମିଳିନାହିଁ ସେମାନଙ୍କୁ ହିଁ 5,000 ଟଙ୍କା ଲେଖାଏଁ ମିଳିଯିବ। କିନ୍ତୁ ଯେଉଁମାନେ ପଇସା ପାଇଛନ୍ତି ତାଙ୍କୁ ଆଜି ବିଲକୁଲ ମିଳିବନି, କାହିଁକିନା ପୂର୍ବରୁ ସୂଚନା ଆସୁଥିଲା କି ସେମାନଙ୍କୁ ବି ପାଞ୍ଚ ପାଞ୍ଚ ମିଳିକି ଏମିତି 10,000 ଲେଖାଏଁ ମିଳିବ। କିନ୍ତୁ ଯାହା ଏବେ କିଛି ପରିବର୍ତ୍ତନ ହେଇଛି, ଏବେ କିଛି ସୂଚନା ଜଣାଇଛନ୍ତି, ତ ସେ 5,000 ଲେଖାଏଁ ଯେଉଁମାନଙ୍କୁ ନ ମିଳିଛି ସେଇମାନଙ୍କୁ ମିଳିଯିବ। ପୁଣି ନେକ୍ସଟ ରାଉଣ୍ଡ ଯେତେବେଳେ ହେବ, ସମସ୍ତଙ୍କୁ ପୁଣି ଆଉଥରେ ଯେଉଁମାନଙ୍କୁ ମିଳିଥିଲା ସମସ୍ତଙ୍କୁ ପୁଣି ଆଉଥରେ ଲେଖାଏଁ ନେକ୍ସଟ ସିଜନ୍ରେ 5-5 ହଜାର ମିଳିବ। କିନ୍ତୁ ଏଇ ସିଜନ୍ରେ ଯେଉଁମାନଙ୍କୁ ନ ମିଳିଛି ସେମାନଙ୍କୁ ପାଞ୍ଚ, ଯେଉଁମାନଙ୍କୁ ମିଳିସାରିଛି କିଛି ବି ମିଳିବନି। ବାସ୍, ଏଇଭଳି ଭାବରେ କିଛି ହେଇଯାଇଛି କାଳିଆ ଯୋଜନାର ପରିବର୍ତ୍ତନ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ସାଙ୍ଗକୁ ସେୟାରିଂ କରିକି ଜଣାଇ ଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ବାବାଏ,